ଆଜି ବଲିଉଡର କିଙ୍ଗଖାନ୍ ଶାହରୁଖ ଖାନଙ୍କର ଜନ୍ମଦିନ। 58 ବର୍ଷ ବୟସରେ ପାଦ ଥାପିଛନ୍ତି ବାଦଶାହ। ୧୯୬୫ ମସିହା ଆଜିର ଦିନରେ ଦିଲ୍ଲୀର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜୀବନରେ ଅନେକ ସଂଘର୍ଷର ପାହାଡ଼ ଅତିକ୍ରମ କରି ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ବୟସ ବଢିଛି ସତ, ହେଲେ ଏବେ ବି କମିନି ଶାହରୁଖଙ୍କ କ୍ରେଜ୍। କେବଳ ଦେଶ ନୁହେଁ, ବିଦେଶର ବି ତାଙ୍କର ଅନେକ ଫ୍ୟାନ୍ସ। ଏବେ ବି ଯୁବପିଢ଼ିଙ୍କ ପାଇଁ ସେ ହେଉଛନ୍ତି ରୋମାନ୍ସ କିଙ୍ଗ। ନିଆରା ତାଙ୍କ ଅନ୍ଦାଜ, ନିଆରା ତାଙ୍କ ଷ୍ଟାଇଲ ଆଉ ନିଆରା ତାଙ୍କ ଆକ୍ସନ। ଶାହରୁଖ କେବଳ ଜଣେ ପପୁଲାର ଷ୍ଟାର ନୁହନ୍ତି, ସେ ଜଣେ ଭଲ ବ୍ୟକ୍ତିତ୍ୱ ମଧ୍ୟ। ଶାହରୁଖଙ୍କ ଉତ୍ତମ ବ୍ୟବହାର ବୋଧହୁଏ ସମସ୍ତଙ୍କର ହୃଦୟ ଜିତିଛି। ଅନେକ ସମୟରେ ଅନେକଙ୍କ ମୁହଁରୁ ଶାହରୁଖଙ୍କର ପ୍ରଶଂସା ଶୁଣିବାକୁ ମିଳେ। ଜନ୍ମଦିନ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାହରୁଖ ଘର ମନ୍ନତ ଆଗରେ ଲାଗିଛି ଫ୍ୟାନ୍ସଙ୍କର ଭିଡ଼। ଜନ୍ମଦିନରେ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଫ୍ୟାନ୍ସମାନେ ପାଗଳ ହୋଇପଡ଼ିଛନ୍ତି। କିଏ ବାଣ ଫୁଟାଉଥିଲେ ତ କିଏ କହୁଥିଲେ ହାପି ବାର୍ଥଡେ ଶାହରୁଖ। ଫ୍ୟାନ୍ସମାନଙ୍କର ଏଭଳି ଭଲ ପାଇବା ଦେଖି ଶାହରୁଖ ମଧ୍ୟ ନିଜକୁ ଅଟକାଇ ପାରିନଥିଲେ। ବିଳମ୍ବିତ ରାତିରେ ଛାତ ଉପରକୁ ଆସି ହାତ ହଲାଇ ଫ୍ୟାନ୍ସମାନଙ୍କୁ କୃତଜ୍ଞତା ଜଣାଇଥିଲେ। କେବଳ ଏତିକି ନୁହେଁ, ଶାହରୁଖ ଖାନ ମଧ୍ୟ ବିଳମ୍ବିତ ରାତିରେ ଟ୍ୱିଟ୍ କରି ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶାହରୁଖ କହିଛନ୍ତି, ବିଶ୍ୱାସ ହେଉନି, ଏତେ ସଂଖ୍ୟକ ପ୍ରଶଂସକ ଆଜି ବିଳମ୍ବିତ ରାତିରେ ଆସି ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୁଁ ସାମାନ୍ୟ ଜଣେ ଅଭିନେତା। ମୁଁ ଆପଣଙ୍କୁ କେବଳ ମନୋରଞ୍ଜନର ଖୋରାକ ଯୋଗାଉଛି, ୟାଠାରୁ ଅଧିକ କିଛି ଖୁସି ଦେଉନି। ଟେଲିଭିଜନ ପରେ ସେ ସିନେମା ଜଗତରେ ପାଦ ଦେଇଥିଲେ। ଚଳଚ୍ଚିତ୍ର ଦିବାନା ଜରିଆରେ ପ୍ରଥମେ ସେ ନିଜ ଅଭିନୟରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଡର, ଅଞ୍ଜାମ, ବାଜିଗର, ରାଜୁ ବନ ଗୟା ଜେଣ୍ଟଲମ୍ୟାନ, କୁଛ କୁଛ ହୋତା ହୈ, ଦେବଦାସ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଚକ୍ ଦେ ଇଣ୍ଡିଆ ଭଳି ସିନେମାରେ ସେ ଉତ୍ତମ ଅଭିନୟ କରି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଶାହରୁଖଙ୍କ ଚଳଚ୍ଚିତ୍ର ଜୀବନ ଥିଲା ଅତ୍ୟନ୍ତ ସଂଘର୍ଷମୟ। ବହୁ ବାଧାବିଘ୍ନ ସତ୍ତ୍ୱେ ବି ଶାହରୁଖ କେବେ ବି ଥକି ପଡ଼ିନାହାନ୍ତି। ବୟସ କେବେ ତାଙ୍କ ପାଇଁ ବାଧା ସାଜିନି। ଆଜି ବି ଦେଇ ଚାଲିଛନ୍ତି ସୁପର ଡୁପର ହିଟ୍ ଫିଲ୍ମ ଉପହାର। ଆଜି ବି ଦର୍ଶକଙ୍କ ପାଇଁ ସେ ହେଉଛନ୍ତି ରୋମାନ୍ସ କିଙ୍ଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।